नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପାଳନ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଅଖିମୁଠି ଅନୁକୂଳ ଅନୁଷ୍ଠିତ ହୋଇଛି। ସକାଳୁ କୃଷକମାନେ ସୁସଜ୍ଜିତ ଗଉଣୀରେ ଚନ୍ଦନ ହଳଦୀ ବୋଳା ବିହନ ଆଣି କ୍ଷେତକୁ ଆସିବା ସହ ପ୍ରଥମେ ଭୂମି ପୂଜନ କରି ମା ଲକ୍ଷ୍ମୀଙ୍କୁ ସୁମରଣା କରିବା ପରେ ଜମି ହଳ କରି ବିହନ ଅନୁକୂଳ କରିଛନ୍ତି। ଏହି ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ସମାରୋହ ବାଲିକୁଦା ବ୍ଲକ ଅରିଲୋଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ପ୍ରିୟମ୍ବଦା ପଲାଉରି, ଜିଲ୍ଲା ପରିଷଦ ସଭ୍ୟା ଡଲି ପଣ୍ଡା, ପ୍ରତିମା ସ୍ୱାଇଁ, ରୁନିଲତା ବେହେରା, ସାଂସଦ ପ୍ରତିନିଧି ମାନସ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଜଟାଧାରୀ ଦାସ, ସରପଞ୍ଚ ପ୍ରଶାନ୍ତ ବାରିକ ଓ କୃଷି ଅଧିକାରୀ ପ୍ରମୁଖ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ଆଜି ଦିନରେ ବିହନ ଅନୁକୂଳ କଲେ ଭଲ ଫସଲ ହୋଇଥାଏ ବୋଲି କୃଷକମାନଙ୍କର ବିଶ୍ୱାସ ରହିଛି। ଆଜି ଏହି ପବିତ୍ର ଦିବସ ହୋଇଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକାଠ ଅନୁକୂଳ ହୋଇଥିବା ବେଳେ ବିଭିନ୍ନ ଶୁଭ କାର୍ଯ୍ୟର ଅନୁକୂଳ ମଧ୍ୟ ହୋଇଥାଏ ବୋଲି ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ସେ କରିଛନ୍ତି। ଉପସ୍ଥିତ ଅଛନ୍ତି ପ୍ରକାଶ ବାବୁ, ଯିଏକି ବ୍ଲକର ଚେୟାରମ୍ୟାନ୍।
ଉତ୍ସବର ସମ୍ମାନାସ୍ପଦ ସଭାପତି ତଥା ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ରାଜକିଶୋର ଦାସ ମହୋଦୟ, ଆଜିର
ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ତରଫରୁ ଆୟୋଜିତ ବାଲିକୁଦା ବ୍ଲକର ଅରିଲୋଠାରେ ଅଖିମୁଠି ଅନୁକୂଳ ପର୍ବର ଉପସ୍ଥିତ ଥିବା
ଆଜି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ଭାବରେ ଆମେ ଏଇ ପବିତ୍ର ଦିନକୁ ସବୁ ବହୁ ପ୍ରତୀକ୍ଷିତ ଦିନ। ଆଜି ଆମେ ସମସ୍ତେ ଅନେଇ ବସିଥାଉ। ଏଇ ଦିନ ଆମେ ସବୁ ଶୁଭ କାମ ଆମର କରାଯାଏ ଏବଂ ଜଗନ୍ନାଥଙ୍କ ପାଖରେ ଆଜି ପବିତ୍ର ରଥକାଠ ମଧ୍ୟ ଅନୁକୂଳ ହେଇଥାଏ। ଚାଷୀ ଭାଇଟି ଆଜି ବିଲକୁ ଆସି ଆଜି ପୂଜା
ଉତ୍ସବର ସମ୍ମାନାସ୍ପଦ ସଭାପତି ତଥା ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ରାଜକିଶୋର ଦାସ ମହୋଦୟ, ଆଜିର
ପରିଚୟ ଦେ, ପରିଚୟ ଦେ।
ରଘୁନନ୍ଦନ ଦାସ, ଜଳସମ୍ପଦ ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ରାଜ୍ୟ ସରକାରଙ୍କର ମନ୍ତ୍ରୀ ଭାବରେ କାର୍ଯ୍ୟରତ।
ଆପଣ ଯେଉଁ ଆମର ଯେଉଁ ଚାଷ ଇଏ ପାଇଁ କରୁଛନ୍ତି, ଆପଣ କିଛି କହିବେ?
ଦେଖନ୍ତୁ, ଅକ୍ଷୟ ତୃତୀୟା ହେଉଛି ଚାଷୀ ସମ୍ପ୍ରଦାୟ ପାଇଁ ଏକ ପରମ୍ପରାଗତ ମହୋତ୍ସବ କହିଲେ ଚଳେ। କେବଳ ମା ଲକ୍ଷ୍ମୀଙ୍କର ପୂଜନ କରି ଚାଷୀ ଯେ ବିହନ ଅନୁକୂଳ କରେ ଅକ୍ଷୟ ତୃତୀୟାରେ, ତାହା ନୁହେଁ। ଇଏ ମଧ୍ୟ ଓଡ଼ିଆ ଜାତିର ପ୍ରାଣ ଦେବତା ଜଗନ୍ନାଥଙ୍କର ସହିତ ଏତେ ଭାବରେ ସଂଶ୍ଳିଷ୍ଟ ଯେ ଆଜି ଦିନରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ନବଦିନ ଯାତ୍ରା ହୁଏ ଆଷାଢ଼ ମାସରେ, ସେ ଯାତ୍ରା ସେ ଯାତ୍ରାର ଅୟମାରମ୍ଭ ଆଜି ରଥ ବୁଲାରେ ପୁରୀରେ ରଥ ଇଏ ହେଉଛି ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ଚାଷୀ କୂଳର ପରମ୍ପରା, ଧର୍ମ, ସଂସ୍କୃତି, ପରମ୍ପରା ସମସ୍ତଙ୍କ ସମନ୍ୱୟରେ ଅକ୍ଷୟ ତୃତୀୟା ପାଳିତ ହୁଏ। ଆଜି ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ତାକୁ ପାଳିବା ପାଇଁ ଦୀର୍ଘ 2 ବର୍ଷ ପରେ, କୋଭିଡ଼ର ଅନ୍ତରାୟ ପରେ ପୁଣି ଏ କାର୍ଯ୍ୟକ୍ରମ ହାତକୁ ନେଇକରି ଏଠି ଯୋଜନା କରିଛନ୍ତି ବାଲିକୁଦାର ଅରିଲୋ ପଞ୍ଚାୟତରେ। ସେଥିରେ ସମସ୍ତ ଲୋକପ୍ରତିନିଧିମାନଙ୍କୁ ଯୋଡ଼ିବାର ପ୍ରୟାସ କରିଛନ୍ତି, ଗଣମାଧ୍ୟମକୁ ଯୋଡ଼ିଛନ୍ତି ଏବଂ ଏ ଅଞ୍ଚଳର କୃଷକମାନେ ଯେଉଁମାନଙ୍କର ଭବିଷ୍ୟତ ସୁଖମୟ କାମନା କରି ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ। ସମସ୍ତଙ୍କୁ ଯୋଡ଼ିଥିଲା ବେଳେ କୃଷି ବିଭାଗକୁ ଧନ୍ୟବାଦ ଦେବି ଏବଂ ଏ ଅଞ୍ଚଳର ଚାଷୀ କିଭଳି ଭାବରେ ତାର ଯେଉଁ ସମର୍ପଣ ଭାବରେ ସେ ଚାଷୀ ଅନ୍ୟର ମୁହଁରେ ଦାନା ଦେବା ପାଇଁ ନିଜେ କେବେ ବ୍ୟବସାୟ ସୂତ୍ରରେ ଲାଭ କ୍ଷତିର ହିସାବ ନ କରି ଚାଷ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହୋଇଥାଏ। ସେ ତା'ର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ କିଭଳି ଭାବରେ ସାଧନ ହେବ, ସେ ଭଲ ଶସ୍ୟ ଉତ୍ପାଦନ କରିବ ଏବଂ ଶେଷରେ ଆଜି ମା ଲକ୍ଷ୍ମୀଙ୍କର ପୂଜନ ଠାରୁ ଆରମ୍ଭ କରି ପରବର୍ତ୍ତୀ ଅବସ୍ଥାରେ ରଜ ବେଳେ ଭୂମି ପୂଜନ ଏବଂ ପୁଣି ମାର୍ଗଶିର ମାସରେ, ମାଘ ମାସରେ ମା ଲକ୍ଷ୍ମୀଙ୍କର ଆବାହନ କରି ସେ ତାର ବର୍ଷକର କାର୍ଯ୍ୟ ସମାପ୍ତ କରିଥାଏ। ଯେତେବେଳେ ଶସ୍ୟ ତା ବାରିକି ଆସିଥାଏ ଏବଂ ସିଏ ଅନ୍ୟ ଜଣେ ଲୋକର ମୁହଁରେ ଆଧାର ଦେବା ପାଇଁ ନିଜକୁ ଯୋଗ୍ୟ ବିବେଚିତ କରିଥାଏ। ତେଣୁ ସେମାନଙ୍କର ସମସ୍ତଙ୍କର ଶୁଭକାମନା କରିକି ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେମାନେ ଯଥେଷ୍ଟ ପରିମାଣରେ ଶସ୍ୟ ଲାଭ କରନ୍ତୁ ଏବଂ ଅନ୍ୟକୁ ପ୍ରଦାନ କରନ୍ତୁ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।